ଫାଇଭ-ଟି ସଚିବଙ୍କ ଯାଜପୁର ଧର୍ମଶାଳା ଗସ୍ତକୁ ନେଇ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ପାଣ୍ଡିଆନ ଗୋ ବ୍ୟାକ୍ ସ୍ଲୋଗାନ ଦେଇ ପାଣ୍ଡିଆନଙ୍କୁ କଳା ପତାକା ଦେଖାଇ ବିରୋଧ କରିବା ସହିତ ସଭାସ୍ଥଳରେ ପାଣ୍ଡିଆନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଥିଲେ। ଦୀର୍ଘ ଦିନ ଧରି ରାଜ୍ୟ ସରକାର ଯେଉଁ ନାରା ଦେଇ ଆସୁଛନ୍ତି, ମାଙ୍କୁ ଗାଁକୁ କାମ ସମ୍ମାନ, କାମ ତ ଛାଡ଼, ସୁରଟରେ ଯାଇ ଦାଦନ ଖଟୁଥିବାର ସୁରଟ ଫେରନ୍ତା ଶ୍ରମିକଙ୍କୁ ପଚାରିଲେ କହିବେ, କିନ୍ତୁ ମାଙ୍କୁ ସମ୍ମାନ ନାଁରେ ବାରମ୍ବାର ଅସମ୍ମାନିତ କରାଯାଉଛି। କେବେ ରାସ୍ତା ମଝିରେ ତ କେବେ ମେଡିକାଲରେ। ଭ୍ରୂଣ ହତ୍ୟା, ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି। ଆଜି ବି ସୁଦ୍ଧା ମନେ ପଡ଼ିଗଲେ ସେଦିନର କଥା ଏ ରକ୍ତ ଜଳୁଛି। ମମିତା ମେହେର ହେଉ କି ବେବିନା ହେଉ କି ଇତିଶ୍ରୀ ଓ ପରୀ ଏବଂ କୁନ୍ଦୁଲି ଆଉ ସ୍ମିତାରାଣୀ, ଏମିତି ଅନେକ ନିରୀହ ନାରୀ ନିଖୋଜ। କେବେ ୟାଙ୍କୁ ନ୍ୟାୟ ମିଳିବ? କାହିଁକି ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏ ହେଉଛି ନାରୀକୁ ସମ୍ମାନ। ବିଜେଡି ମୁଖିଆଙ୍କର ଏଇ କେମିତିକା ସମ୍ମାନ? ଇଏ କେମିତିକା ନ୍ୟାୟ? କ'ଣ ନାରୀମାନଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ? ଓଡ଼ିଶା ରାଜ୍ୟ ବିଜେଡି ଶାସନେ ମହିଳା ବିପଦେ ପଡ଼େ। ସବୁଦିନେ ଏମିତି ଜବାବ ମାଗିବାରୁ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଭଡ଼ାରେ ଆସିଥିବା ବିଜେଡି ନେତା ଧର୍ମଶାଳା ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି ସ୍ମୃତିରେଖାଙ୍କୁ ଦୁର୍ବ୍ୟବହାର କରିଛନ୍ତି।
ଓଡ଼ିଶାର ତାମିଲ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ। Go back, go back, Pandian, go back. Go back, go back, Pandian, go back. ବୋଲ ଭାରତ ମାତା କି, ବୋଲ ଭାରତ ମାତା କି।
ସବୁ ଭିଡ଼ିଓ।
ବୋଲ ଭାରତ ମାତା କି ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି। ବୋଲ ଭାରତ ମାତା କି। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ। ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଧର୍ମଶାଳା ବିଜେପି ଜିନ୍ଦାବାଦ, ଧର୍ମଶାଳା ବିଜେପି ଜିନ୍ଦାବାଦ। ପାଣ୍ଡିଆନ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶାରେ ତାମିଲ ଶାସନ ଚଳିବ ନାହିଁ। ଯଦି ଚଳିବ ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଜିନ୍ଦାବାଦ। ପାଣ୍ଡିଆନ ତୁମେ ଗୋ ବ୍ୟାକ୍, ପାଣ୍ଡିଆନ ତୁମେ ଗୋ ବ୍ୟାକ୍। ତୁମେ ଓଡ଼ିଶାକୁ ବିକିଦେଲ, ପାଣ୍ଡିଆନ ତୁମେ ଓଡ଼ିଶାକୁ ବିକିଦେଲ। ଘରେ ଘରେ ମଦ ଦୋକାନ ଖୋଲିଦେଲ।
ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।